Hello friends, welcome to my channel. ଆଜିର ଭିଡ଼ିଓଟି EVS related ଅଟେ। ଯେଉଁ ପିଲାମାନେ ଆପଣଙ୍କର ଜୁନିୟର ଟିଚର 2023 ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଆପଣଙ୍କର ଟୋଟାଲ୍ 20,000 ଭେକେନ୍ସି ଅଛି, ତ ନିଶ୍ଚିତ ଭାବେ ଭଲ ଭାବରେ ପ୍ରସ୍ତୁତ କରନ୍ତୁ, କାହିଁକିନା ପିଲାମାନଙ୍କର ସଂଖ୍ୟା ଅଧିକ ଅଛି, ତ ବହୁତ ପିଲା ଦେବେ ଏକ୍ଜାମ୍। ତେଣୁ ଭଲ ଭାବରେ ପାଠପଢ଼ା କରନ୍ତୁ। ଏବଂ ଯେଉଁ ପିଲାମାନେ OTET ଦେବା ପାଇଁ ଯାଉଛନ୍ତି, ଠିକ୍ ଅଛି, ଯେଉଁ ପିଲାମାନେ OTET କିମ୍ବା CT B.Ed entrance ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ତାଙ୍କର ସିଲାବସ୍ରେ EVSର କ୍ୱେଶ୍ଚନ୍ ଆସିବାର ଅଛି। ତ ଏହି ଭିଡ଼ିଓଟିରେ ଆମେ EVSର 100ଟି କ୍ୱେଶ୍ଚନ୍ ଆଲୋଚନା କରିବା ଏବଂ 100ରୁ ଆପଣଙ୍କର କେତେ ମାର୍କ ରହିଲା ତାହା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ପ୍ରଥମ କରି ଆପଣମାନେ ଆସିଛନ୍ତି ଆମ ଚ୍ୟାନେଲକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ଗୋଟେ ଗୋଟେ ଲେଖାଏଁ ସେୟାର କରିଦେବେ। ତ ଆସନ୍ତୁ, କାଳ ବିଳମ୍ବ ନକରି ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖିବା। ପ୍ରଥମ ପ୍ରଶ୍ନ ଦେଇଛି କ'ଣ ନା, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? 1869 ଅକ୍ଟୋବର 2 ନା 1905 ଅଗଷ୍ଟ 6, 1868 ନଭେମ୍ବର 4, 1881 ଡିସେମ୍ବର 8। ତ ଠିକ୍ ଉତ୍ତର ଜାଣିଛ ପିଲାମାନେ, ଆଉ ମାଞ୍ଜ ମାରିବାନି। ତ 1869 ଅକ୍ଟୋବର 2ରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଡାଇରେକ୍ଟ ଆନ୍ସରକୁ ଯିବା। ଅପସନ୍ କ'ଣ ପିଲାମାନେ? ଯେତେବେଳେ ତୁମେ ପ୍ରଶ୍ନ ପଢ଼ିଲା ମାତ୍ରେ ଆନ୍ସର ଆସିଯାଉଛି ନା ମନ ଭିତରେ, ଜାଣିବ ତୁମେ ନିଜକୁ ଉତ୍ତମ ରୂପେ ପ୍ରସ୍ତୁତ କରିସାରିଛ। ଆଇନ ଶିକ୍ଷା ସମାପ୍ତି ପରେ ମହାତ୍ମା ଗାନ୍ଧୀ ବାରିଷ୍ଟର ଭାବରେ କେଉଁଠାରେ କାର୍ଯ୍ୟ ଆରମ୍ଭ କଲେ? ବମ୍ବେ ରାଜକୋଟା ନା ଗୋଆ ପଣ୍ଡିଚେରୀ, ଆନ୍ଧ୍ର ତାମିଲନାଡ଼ୁ ନା ଉତ୍ତରପ୍ରଦେଶ ଓ ବନାରସ? ତ ତୁମର ବମ୍ବେ ଆଉ ରାଜକୋଟରେ ତୁମର ମହାତ୍ମା ଗାନ୍ଧୀ ଆଇନ ଶିକ୍ଷା ସମାପ୍ତି ପରେ ବାରିଷ୍ଟର ଭାବେ କାର୍ଯ୍ୟ କଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ନା, ତ ଗୁଜୁରାଟ। 4 ନମ୍ବର ଯିବା, ଜାତିର ପିତା କିଏ ପିଲାମାନେ? ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ପୁରା ନାଁ କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ ଦେଖିବା, କେଉଁ ନୀତି ବିରୋଧରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ କରିଥିଲେ? କେଉଁ ନୀତି ବିରୋଧରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ କରିଥିଲେ? ତୁମର ଅପସନ୍ କ'ଣ ଦେଇଛି ଦେଖିବା। ଦେଇଛି ବର୍ଣ୍ଣ ବୈଷମ୍ୟ, ସାମ୍ପ୍ରଦାୟିକତା, ଜାତିଆଣ ଭାବ, ଜାତୀୟତାବାଦ। ତ ଏହାର ଠିକ୍ ଉତ୍ତର ହେଉଛି ବର୍ଣ୍ଣ ବୈଷମ୍ୟ ନୀତି ପାଇଁ ତୁମର ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ଆନ୍ଦୋଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟମାନଙ୍କ ମଧ୍ୟରେ କେଉଁ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ ପ୍ରୟାସ କରିଥିଲେ? ଭାରତୀୟମାନଙ୍କ ଭିତରେ କେଉଁ ସଚେତନତା ସୃଷ୍ଟି କରୁଥିଲେ ସିଏ? ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ପ୍ରୟାସ କରୁଥିଲେ। ପରବର୍ତ୍ତୀ ଦେଇଛି, ମହାତ୍ମା ଗାନ୍ଧୀ ସଂଗ୍ରାମ ପାଇଁ, ସରି, ଗାନ୍ଧୀ ସଂଗ୍ରାମ ପାଇଁ ବ୍ୟବହାର କରିଥିବା ନୂତନ ଅସ୍ତ୍ରର ନାମ କ'ଣ? ସେ ସର୍ବଦା କେଉଁ ଅସ୍ତ୍ର ବ୍ୟବହାର କରୁଥିଲେ? ସତ୍ୟାଗ୍ରହ, ମାନେ ସତ୍ୟ ପ୍ରତି ଆଗ୍ରହ ଆଉ ଅହିଂସା ମନୋଭାବ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଆନ୍ଦୋଳନ କ'ଣ ଥିଲା? ବିହାରରେ ତୁମର କେଉଁ ଆନ୍ଦୋଳନ ହେଇଥିଲା? ଚମ୍ପାରନ ଆନ୍ଦୋଳନ ମନେ ପଡ଼ୁଛି ପିଲାମାନେ? 1942ରେ ଭାରତ ଛାଡ଼ ଆନ୍ଦୋଳନ ହେଲା। ତାପରେ 1920ରେ ଅସହଯୋଗ ଆନ୍ଦୋଳନ ହେଲା। ଦେଖିବା, 8 ନମ୍ବର ଠିକ୍ ଉତ୍ତର ହେଉଛି ଚମ୍ପାରନ ଆନ୍ଦୋଳନ। ତ ତୁମ ପାଇଁ ପ୍ରଶ୍ନ ଯେ ଚମ୍ପାରନ ଆନ୍ଦୋଳନ କେବେ ହେଇଥିଲା ବିହାର ଚମ୍ପାରନ ଜିଲ୍ଲାରେ? କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ। ଦେଖ ପିଲାମାନେ, ଆମର ଏଇ ଚ୍ୟାନେଲରେ ନା ଷଷ୍ଠରୁ ଆରମ୍ଭ କରିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ କିଛି କିଛି ଭିଡ଼ିଓ ପ୍ରତ୍ୟେକ ବିଷୟରେ ଅପଲୋଡ଼ ଅଛି। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଗୁଡ଼ା ମଧ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆପଣଙ୍କର ଷଷ୍ଠରୁ ଆଉ ଦଶମ ଶ୍ରେଣୀ ଭିତରେ ହିଷ୍ଟ୍ରି, ଜିଓଗ୍ରାଫି, ମ୍ୟାଥମେଟିକ୍ସ ଏସବୁ ଆପଣଙ୍କର ଆସିଥାଏ। ତ ନିଶ୍ଚିତ ଭାବରେ ଦେଖିବେ, ଅବହେଳା କରିବେ ନାହିଁ। ଗାନ୍ଧିଜୀଙ୍କ ସତ୍ୟାଗ୍ରହ କାହା ଉପରେ ପର୍ଯ୍ୟବେସିତ? ସତ୍ୟ ଓ ଅହିଂସା ଉପରେ ପର୍ଯ୍ୟବେସିତ। ଆମେ ଜାଣିଛେ ଗାନ୍ଧିଜୀ ସର୍ବଦା ଅହିଂସା ଆଉ ସତ୍ୟ ନୀତି ଅବଲମ୍ବନ କରୁଥିଲେ। 10 ନମ୍ବର ଯିବା, ଆଇନ ଅମାନ୍ୟ ଆନ୍ଦୋଳନରେ ଆନି ବେସାନ୍ତ ଗାନ୍ଧିଜୀଙ୍କୁ କାହିଁକି ବିରୋଧ କରୁଥିଲେ? କାହିଁକି ନା ଆନ୍ଦୋଳନଟା ତୁମର ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା ସିଏ ପାଇଥିଲେ। କିଏ? ଆନି ବେସାନ୍ତ। ତେଣୁ ସେ ଗାନ୍ଧିଜୀଙ୍କୁ ବିରୋଧ କରୁଥିଲେ।
11 ଯିବା। କେଉଁ ମସିହାରେ ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ? ତ ତୁମର 1888ରେ ଇଂଲଣ୍ଡ ଯାଇଥିଲେ ଆଉ 1915ରେ ଭାରତ ଫେରି ଆସିଥିଲେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ କହିଲ ଦେଖିବା? ପଢ଼ିଛ, ଅଷ୍ଟମ ଶ୍ରେଣୀରେ ଏଇଟା ଥିଲା। ତ ତୁମର ନାଟାଲ ଯାଇଥିଲେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତ ଫେରିଲେ? ବର୍ତ୍ତମାନ ମୁଁ ହିଁ କହିଦେଇଥିଲି ନା ପିଲାମାନେ, ତ 1915ରେ ଫେରିଥିଲେ, 1915 ଜାନୁଆରୀ 9। 1988ରେ ଗଲେ, 1915ରେ ଫେରିଲେ। ଏଠି ଆମେ ଦେଖିଲେ ନା, 1988ରେ ସେ ଗଲେ ଆଉ 1915 ଜାନୁଆରୀ ମାସରେ ସେ ଫେରିଲେ, 1915 ଜାନୁଆରୀ 9। ତାପରେ ଦେଖିବା, କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ଆନ୍ଦୋଳନ ଥିଲା? ତ ଭିଡ଼ିଓ ଯେଉଁ ଆମେ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରୁଛେ ଆପଣଙ୍କ ପାଇଁ, ଭିଡ଼ିଓଟି କେମିତି ଲାଗୁଛି ତାହା ଲାଇକ୍ ମାଧ୍ୟମରେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ 14 ନମ୍ବର ଦେଖିବା, ଗାନ୍ଧିଜୀଙ୍କ ଦ୍ୱାରା ହୋଇନଥିଲା। ଚମ୍ପାରନ ତ ବିହାର ଚମ୍ପାରନ ଗାନ୍ଧିଜୀ କରିଥିଲେ, ଖେଡ଼ା ଆନ୍ଦୋଳନ ବି ଗାନ୍ଧିଜୀ କରିଥିଲେ, ପାଇକ ଆନ୍ଦୋଳନ ତ ନୁହେଁ, କିନ୍ତୁ ଅସହଯୋଗ ଆନ୍ଦୋଳନ ବି ଗାନ୍ଧୀ କରିଥିଲେ। ତ 14 ନମ୍ବର ହେଉଛି ସିଟା, ଯେଉଁଟାକି ପାଇକ ଆନ୍ଦୋଳନ ଗାନ୍ଧିଜୀ କରିନଥିଲେ। ତିନିକାଠିଆ ବ୍ୟବସ୍ଥା କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ତିନିକାଠିଆ ବ୍ୟବସ୍ଥା, ତ ତିନିକାଠିଆ ବ୍ୟବସ୍ଥା ଚମ୍ପାରନ ଆନ୍ଦୋଳନରେ ଚାଲୁଥିଲା। ତ ତାହାକୁ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଗାନ୍ଧିଜୀ ଆନ୍ଦୋଳନ କରିଥିଲେ ବିହାର ଚମ୍ପାରନ ଜିଲ୍ଲାରେ, ଚମ୍ପାରନ ଆନ୍ଦୋଳନ ନାମରେ ତାହା ପରିଚିତ। ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ। କେଉଁଟି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ତ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନଟା ଥିଲା ତାଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ହେଲା। କମେଣ୍ଟ ବକ୍ସରେ ଜଣା ପିଲାମାନେ ଯେ ତୁମର ଖେଡ଼ା ଆନ୍ଦୋଳନ କେବେ ହେଇଥିଲା, ଏଇଟା ତୁମ ପାଇଁ ପ୍ରଶ୍ନ। ଅହମ୍ମଦାବାଦ ଲୁଗାକଳ ଗୁଡ଼ିକରେ କେଉଁ ମହାମାରୀ ପାଇଁ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉଥିଲା? ତ ତୁମର ପ୍ଲେଗ ପାଇଁ ହେଲା। ପ୍ଲେଗ ରୋଗ ସେତେବେଳେ ବହୁତ ବ୍ୟାପୁଥିଲା, ତ ତା ପାଇଁ ସ୍ୱତନ୍ତ୍ର ଭତ୍ତା ଥିଲା ଏବଂ କମ୍ପାନୀ ବନ୍ଦ କରିଦେଇଥିଲା। ତ ସେଇ ଭତ୍ତା ଦେବା ପାଇଁ ଗାନ୍ଧିଜୀ ଆନ୍ଦୋଳନ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମ୍ବାଦପତ୍ର ଅଟେ? କେଉଁଟା ସମ୍ବାଦପତ୍ର ଅଟେ? ତ ତୁମର ଇଣ୍ଡିଆନ୍ ଓପିନିଅନ୍ ଗାନ୍ଧିଜୀଙ୍କ ଦ୍ୱାରା ହେଇଥିଲା ନା ପିଲାମାନେ, ଇଣ୍ଡିଆନ୍ ଓପିନିଅନ୍। ପରବର୍ତ୍ତୀ ପ୍ରଶ୍ନ, ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ଫଳରେ ଇଂରେଜ ମାଲିକମାନେ ଚାଷୀଙ୍କୁ କେତେ ଭାଗ ଅର୍ଥ ଫେରାଇ ଦେଇଥିଲେ? ତ ତୁମର ପ୍ରାୟତଃ 25 ଭାଗ ଫେରାଇ ଦେଲେ ପିଲାମାନେ, ହେଲା, ଆଉ ବାଦ ବାକି ସେମାନେ ରଖିନେଲେ। ନାଟାଲ ଭାରତୀୟ କଂଗ୍ରେସ କି ପ୍ରକାର ଅନୁଷ୍ଠାନ ଥିଲା? ରାଜନୈତିକ ଥିଲା ନା ସାମାଜିକ? ସାମାଜିକ, ପାରିବାରିକ, ଅର୍ଥନୈତିକ ଏଗୁଡ଼ା ତ ନଥିଲା ପିଲାମାନେ। ତାହେଲେ ଥିଲା କ'ଣ ନା ରାଜନୈତିକ, ରାଜନୀତି କଥା ଚାଲିଛି। ଆଉ ଅଙ୍ଗୁଳି ଛାପ ଆଇନ ଦକ୍ଷିଣ ଆଫ୍ରିକାରେ କେବେ ପ୍ରଚଳନ କରାଯାଇଥିଲା? ଯେତିକି ବି କ୍ୱେଶ୍ଚନ୍ ଆମେ ଆଲୋଚନା କରୁଛେ ସବୁ ଗାନ୍ଧିଜୀଙ୍କ ସମୟର ନାଇଁ କି ରିଲେଟେଡ୍। ଦେଖିବା କ'ଣ ପିଲାମାନେ, ତ 1906ରେ କ'ଣ ହେଲା ନା ଆଙ୍ଗୁଳି ଛାପ ଆଇନ ଦକ୍ଷିଣ ଆଫ୍ରିକାରେ ପ୍ରଚଳନ କରାଯାଇଥିଲା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଯିବା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁଠାରେ ଜଣେ ଆଇନଜୀବୀ ଥିଲେ? ମାନେ ସିଏ ବି ଆଇନଜୀବୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଲୌହ ମାନବ କାହାକୁ କୁହାଯାଏ କମେଣ୍ଟ ବକ୍ସରେ ଜଣାଇବ ପିଲାମାନେ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅହମ୍ମଦାବାଦଠାରେ ଆଇନଜୀବୀ ଥିଲେ। 24 ନମ୍ବର ଯିବା। 1919 ଖ୍ରୀଷ୍ଟାବ୍ଦରେ ଭାରତରେ କେଉଁ ଆଇନ ପ୍ରଣୀତ ହୋଇଥିଲା? 1919ରେ ରାଓଲାତ ଆଇନ। 1919ରେ ରାଓଲାତ ଆଇନ ତୁମର ଭାରତରେ ପ୍ରଣୀତ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ ମହାତ୍ମା ନାମରେ କିଏ ପରିଚିତ? ଆମେ ପରା କହୁଛେ ମହାତ୍ମା ଗାନ୍ଧୀ, ତ ଗାନ୍ଧିଜୀ ପରିଚିତ ପିଲାମାନେ।
25A। ଏମିତି ବି କ'ଣ ପ୍ରଶ୍ନ ପଚରାଯାଏ? 26 ଦେଖିବା। ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କଲେ? 1906। 1906ରେ ପ୍ରଣୟନ କଲେ। ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ? ଚାଷୀମାନଙ୍କର ସମସ୍ୟା କେଉଁଠି ଦେଖାଯାଇଥିଲା, ପ୍ରଥମେ ସେଇଟା କୁହ, ଦେଲେ ତୁମେ ଜାଣିଯିବ। ଖେଡ଼ା, ମୋତିହାରି, ଅହମ୍ମଦାବାଦ, ଅମୃତସର। କେଉଁଠାରେ ପହଞ୍ଚିଥିଲେ? ମୋତିହାରିରେ ପହଞ୍ଚିଥିଲେ। ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ଥିଲେ? ତ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ, ଯିଏକି ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କୁ ସହଯୋଗ ମଧ୍ୟ କରିଥିଲେ। ରାଉଲାତ ଆଇନ କେବେ ଗୃହୀତ ହେଲା? ତ ରାଉଲାତ ଆଇନ 1919 ମାର୍ଚ୍ଚ 18 ତାରିଖରେ ରାଉଲାତ ଆଇନ ଗୃହୀତ ହେଲା। କେଉଁ ଦିନ ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା? ତ 1920 ଅଗଷ୍ଟ 1ରେ ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଥିଲା। ତା ପୂର୍ବରୁ ତ ଆରମ୍ଭ ହୋଇଯାଇଥିଲା, କିନ୍ତୁ ଆନୁଷ୍ଠାନିକ ଭାବେ ତୁମର 1920 ଅଗଷ୍ଟ 1ରେ ହୋଇଥିଲା। କଂଗ୍ରେସର କେଉଁ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? ନାଗପୁର ଅଧିବେଶନରେ। ତ କଲିକତା ଅଧିବେଶନ କେବେ ହେଇଥିଲା, ଅହମ୍ମଦାବାଦ ଅଧିବେଶନ କେବେ ହେଇଥିଲା, ନାଗପୁର ଅଧିବେଶନ କେବେ ହେଇଥିଲା, ଏଇସବୁ ମନେ ରଖିବ ପିଲାମାନେ। ଆଉ ତାହା ଯଦି ଯେଉଁ ପିଲାମାନେ ଜାଣିଛ, କମେଣ୍ଟ ବକ୍ସରେ ଜଣାଇ ଦିଅ। ପରବର୍ତ୍ତୀ ପ୍ରଶ୍ନ ଯିବା। ବିଦେଶୀ ଦ୍ରବ୍ୟ ବର୍ଜନ କେଉଁ ଆନ୍ଦୋଳନର ମୂଳ ନୀତି ଥିଲା? ଅସହଯୋଗ ଆନ୍ଦୋଳନରେ। ଅସହଯୋଗ ମାନେ କ'ଣ ପିଲାମାନେ? ଆମେ ସହଯୋଗ କରିବା ନାହିଁ। ତ ଇଂରେଜମାନଙ୍କୁ ସହଯୋଗ କରିବାନି, ତାଙ୍କର ଆର୍ଥିକ ବ୍ୟବସ୍ଥାକୁ ଧ୍ୱସ୍ତ କରିଦେବା। ତ ଆମେ ଯଦି ତାଙ୍କର ଜିନିଷ ବ୍ୟବହାର କରିବା, ତାହେଲେ ତ ତାଙ୍କର ଅର୍ଥନୀତିରେ ଷ୍ଟ୍ରଙ୍ଗ ହେଇଯିବ। ତ ତାକୁ ଦୁର୍ବଳ କରିବା ପାଇଁ ଆମେ ଆମ ଜିନିଷ ବ୍ୟବହାର କରୁଥିଲେ, ଚରଖାରେ ଲୁଗା କାଟି ପିନ୍ଧୁଥିଲେ। 33 ନମ୍ବର, କେଉଁଟି ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ନଥିଲା? ଦେଖ, କେଉଁଟା ଥିଲା ତାହେଲେ ଜାଣ। ଖଦିର ପ୍ରସାର ହେଉଥିଲା, ଅସ୍ପୃଶ୍ୟତାର ନିରାକରଣ ହେଉଥିଲା, ଜାତୀୟ ଶିକ୍ଷାନୁଷ୍ଠାନ ବି ସ୍ଥାପନ ହେଉଥିଲା, କିନ୍ତୁ ଗରିବ ଲୋକମାନଙ୍କୁ ଆଇନ ସେବା ପ୍ରଦାନ, ଏଇଟା ସବୁଠୁ ଅଲଗା ନା ପିଲାମାନେ? ତ ଏଇ କାର୍ଯ୍ୟକ୍ରମଟା ଅସହଯୋଗ ଆନ୍ଦୋଳନରେ ନଥିଲା। କିଏ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇନଥିଲେ? ତାହେଲେ କେଉଁମାନେ ଦେଇଥିଲେ ସେଇଟା ଯଦି ଜାଣିଗଲ, କେଉଁମାନେ ଦେଇନଥିଲେ ଆପେ ବାଦ ପଡ଼ିଯିବ। ତ ରାଜଗୋପାଳଚାରୀ ଥିଲେ, ଗୋପବନ୍ଧୁ ଥିଲେ, ସୁଭାଷ ବୋଷ ଥିଲେ, କିନ୍ତୁ ନନ୍ଦଲାଲ ବୋଷ ନଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ ପତ୍ରିକା? କେଉଁଟା ପତ୍ରିକା? ତ ତୁମର ପତ୍ରିକା ହେଉଛି ସ୍ୱରାଜ ସମାଚାର। କେଉଁଠାରେ ଓଡ଼ିଆ ଶ୍ରମିକମାନେ ବିଦେଶୀ ଲୁଗାପେଟି ବୋହିବାକୁ ମନା କରିଦେଇଥିଲେ? କେଉଁଠାରେ ଓଡ଼ିଆମାନେ କରିଥିଲେ? କଲିକତାରେ। କଲିକତାରେ ତୁମର ବିଦେଶୀ ଦ୍ରବ୍ୟ ସବୁ ଆସୁଥିଲା, ଓଡ଼ିଆମାନେ ଶ୍ରମିକମାନେ କୁଲି ଭାବରେ କାମ କରୁଥିଲେ। ତ ଓଡ଼ିଆ ଶ୍ରମିକମାନେ କଲିକତାରେ କ'ଣ କଲେ ନା ବିଦେଶୀ ଲୁଗାପେଟି ବୋହିବେନି ବୋଲି କହିଲେ। ନିମ୍ନୋକ୍ତ ମଧ୍ୟରୁ କିଏ ଆଇନ ବ୍ୟବସାୟ ତ୍ୟାଗ କଲେ? କିଏ ଆଇନ ବ୍ୟବସାୟ ତ୍ୟାଗ କଲେ? 37 ନମ୍ବର ଦେଖିବା। ମୋତିଲାଲ ନେହେରୁ ତୁମର ଆଇନ ବ୍ୟବସାୟ ତ୍ୟାଗ କଲେ। 1922ରେ ଖଲିଫା ବ୍ୟବସ୍ଥା କେଉଁଠାରେ ଉଚ୍ଛେଦ କରାଯାଇଥିଲା? ଖଲିଫା 1922 ତୁର୍କୀରେ। କେଉଁ ସ୍ଥାନରେ ବା କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇ ନଥିଲା?
କେଉଁଠି କରାଯାଇ ନଥିଲା କହିଛି। ଘରୋଇ ଅନୁଷ୍ଠାନ, ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କେନ୍ଦ୍ରାପଡ଼ାରେ ପିଲାମାନେ। କିଏ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ରାଜକୃଷ୍ଣ ବୋଷ। ଜଗତସିଂହପୁରରେ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ଜଗତସିଂହପୁରରେ ଅଳକା ଆଶ୍ରମ କରାଯାଇଥିଲା। ବାଲେଶ୍ୱରରେ କ'ଣ ହେଇଥିଲା କମେଣ୍ଟ ବକ୍ସରେ ଜଣାଇବ। କିଏ ଖିଲାଫତ ଆନ୍ଦୋଳନ ସହ ସମ୍ପୃକ୍ତ ନୁହେଁ? କିଏ ଖିଲାଫତ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ମହମ୍ମଦ ଅଲି ଜିନ୍ନା। ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ କେଉଁ ନେତାଙ୍କର ମୃତ୍ୟୁ ହୋଇଥିଲା? ବାଲଗଙ୍ଗାଧର ତିଲକଙ୍କର ମୃତ୍ୟୁ ହୋଇଥିଲା। ଚୌରି ଚୌରା ଦୁର୍ଘଟଣା କେବେ ହେଇଥିଲା? 1922 ଫେବୃଆରୀ 5। ହଣ୍ଟର କମିଟି କେବେ ଗଠିତ ହୋଇଥିଲା? କେବେ ହେଇଥିଲା? 1919 ଅକ୍ଟୋବର 14ରେ ତୁମର ହଣ୍ଟର କମିଟି ଗଠିତ ହୋଇଥିଲା। କେଉଁ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଅସ୍ପୃଶ୍ୟତା ନିବାରଣ ତାର କାମ ଥିଲା, ନିର୍ବାଚନ ବର୍ଜନ ଥିଲା, ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ ଥିଲା, କିନ୍ତୁ ବିଦେଶୀ ଭାଷା ବର୍ଜନ ନଥିଲା ପିଲାମାନେ। ତ ଏଇଟା ହେଉଛି 46 ନମ୍ବର ଠିକ୍ ଉତ୍ତର। କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା? ପ୍ରଶ୍ନ ବୁଝି ହେଉଛି ନା? ତ ବର୍ଦ୍ଦାଳି। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଚୌଧୁରୀ। କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ସ୍ୱରାଜ ମନ୍ଦିର। ନିମ୍ନୋକ୍ତ ମଧ୍ୟରୁ କିଏ ଇଂରେଜ ସରକାରଙ୍କ ସହିତ ଲଢ଼େଇ କରିନଥିଲେ? ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ସୀମାନ୍ତ ଗାନ୍ଧୀ, ଚରଣ ପଟ୍ଟନାୟକ। କିଏ ଇଂରେଜମାନଙ୍କ ସହିତ କରିନଥିଲେ? ଚରଣ ପଟ୍ଟନାୟକ। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କେଉଁ ଶକ୍ତି ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା? ମିତ୍ର ଶକ୍ତି ବିରୋଧରେ ନା। ମୁସଲମାନମାନଙ୍କର ଧର୍ମଗୁରୁକୁ କ'ଣ କୁହାଯାଉଥିଲା? ଖଲିଫା। କ'ଣ କୁହାଯାଉଥିଲା ରେ? ଖଲିଫା। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? ସର୍ବପଲ୍ଲୀ ରାଧାକୃଷ୍ଣ, ବାଲଗଙ୍ଗାଧର ତିଲକ, ମୋତିଲାଲ ନେହେରୁ, ଆବୁଲ କାଲାମ ଆଜାଦ। ତ ଆବୁଲ କାଲାମ ଆଜାଦ ହେଉଛନ୍ତି ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। ଏମିତି ଲୋକ ହିଁ ଶିକ୍ଷାମନ୍ତ୍ରୀ ହେବା ଦରକାର। ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1920। କେବେ? 1920ରେ ନା। ଅସହଯୋଗ ଆନ୍ଦୋଳନର ମୂଳ ନୀତି କ'ଣ ଥିଲା? ବିଦେଶୀ ଦ୍ରବ୍ୟ ବର୍ଜନ କରିବା, ସ୍ୱଦେଶୀ ଦ୍ରବ୍ୟକୁ ଆପଣାଇବା, ନାଇଁ କି? ତ ବିଟା ହେଉଛି ଠିକ ଉତ୍ତର। ଓଡ଼ିଶାର କେଉଁ ମହାପୁରୁଷ ଅସହଯୋଗ ଆନ୍ଦୋଳନର ଅଂଶଗ୍ରହଣ କରିଥିଲେ? କିଏ କରିଥିଲେ? ଅପସନ୍ ଦେଖ, ହରେକୃଷ୍ଣ ମହତାବ ତ ଦେଇଛି, ସିଏ ତ କରିଥିଲେ। ଆଉ ଅଲଗା ଅପସନ୍ କ'ଣ ପଢ଼ିବା? ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଦେଉଥିବା ନେତା କିଏ? ଜଣା ପଡ଼ିଯାଉଛି ନା, କିଏ? ମହାତ୍ମା ଗାନ୍ଧୀ। ଇଂରେଜମାନଙ୍କ ବିରୋଧରେ ଗାନ୍ଧିଜୀଙ୍କର ପ୍ରଥମ ଗଣ ଆନ୍ଦୋଳନ କ'ଣ ଥିଲା? କ'ଣ ଥିଲା ରେ? ଅସହଯୋଗ ଆନ୍ଦୋଳନ। ନିମ୍ନୋକ୍ତ ମଧ୍ୟରୁ କିଏ ଓଡ଼ିଶାର ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? ଗୋପବନ୍ଧୁ ଚୌଧୁରୀ ଥିଲେ, ଗୋପବନ୍ଧୁ ଦାସ ବି ଥିଲେ, ଭାଗୀରଥୀ ମହାପାତ୍ର ଥିଲେ, କିନ୍ତୁ ପବିତ୍ର ମୋହନ ପ୍ରଧାନ ନଥିଲେ। 60 ନମ୍ବର, ଗୋପବନ୍ଧୁ ଦାସ କେଉଁ ଜେଲରେ ବନ୍ଦୀ ହୋଇଥିଲେ? ଗୋପବନ୍ଧୁ ଦାସ କେଉଁ ଜେଲରେ ବନ୍ଦୀ ହୋଇଥିଲେ? ହଜାରିବାଗ ଜେଲରେ ଥିଲେ। ସାଇମନ କମିଶନ କେତେ ଜଣ ସଦସ୍ୟ ଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସାଇମନ କମିଶନରେ 7 ଜଣ ସଦସ୍ୟ ଥିଲେ। ଲାହୋରଠାରେ କେଉଁ ନେତା ଲାଠି ମାଡ଼ରେ ଛାତିରେ ଗଭୀର ଆଘାତ ପରେ ମୃତ୍ୟୁବରଣ କରିଥିଲେ? କିଏ? ତ ଏହାର ଠିକ ଉତ୍ତର ପଞ୍ଜାବ କେଶରୀ। ପଞ୍ଜାବ କେଶରୀ କାହାକୁ କୁହାଯାଏ? ଏଇଟା ବି ଗୋଟେ କ୍ୱେଶ୍ଚନ୍, କମେଣ୍ଟ ବକ୍ସରେ ଦେବ। ଲାଲା ଲାଜପତ ରାୟ। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦନ ଲାଭ କରିଥିଲା? ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ। ଠିକ ଅଛି। ଆଇନ ଅମାନ୍ୟ ଆନ୍ଦୋଳନ ପୂର୍ବରୁ ଗାନ୍ଧୀ କେତେ ଦଫା ସମ୍ବଳିତ ଚିଠା ପ୍ରସ୍ତୁତ କରିଥିଲେ? 11 ଦଫା। ଠିକ ଅଛି। ଗାନ୍ଧିଜୀ 11 ଦଫା ସମ୍ବଳିତ ଚିଠା ପ୍ରସ୍ତୁତ କରିଥିଲେ। ଗୁଜରାଟର ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ଦୂରତା କେତେ? କେତେ ମାଇଲ ସେମାନେ ଚାଲିଥିଲେ ରେ? କମେଣ୍ଟ ବକ୍ସରେ ଦିଅ। 241 ମାଇଲ। ଠିକ ଅଛି। ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ କେବେ ଘୋଷଣା ହେଲା? 1930 ଏପ୍ରିଲ 9। 1930 ଏପ୍ରିଲ 9ରେ ହେଇଥିଲା ନା ଘୋଷଣାଟା? ଠିକ ଅଛି। କେଉଁ ରାଜ୍ୟର ଲୋକମାନେ ସରକାରୀ ଟିକସ ଦେବାକୁ ମନା କଲେ? କର୍ଣ୍ଣାଟକ। କର୍ଣ୍ଣାଟକର ଲୋକମାନେ କହିଲେ ଆମେ ସରକାରୀ ଟିକସ ଦେବା ନାହିଁ। ବିଦେଶୀ ବସ୍ତ୍ର ବର୍ଜନ ଆନ୍ଦୋଳନ କେଉଁ ରାଜ୍ୟରେ ଅତ୍ୟନ୍ତ ସଫଳ ହୋଇଥିଲା? ଓଡ଼ିଶାରେ। ନାଗାଲାଣ୍ଡର ରାଣୀଙ୍କୁ କେଉଁ ସ୍ଥାନରେ କାରାରୁଦ୍ଧ କରି ରଖାଯାଇଥିଲା? ଆସାମରେ। ଠିକ ଅଛି। 1931 ମାର୍ଚ୍ଚ 5 ତାରିଖରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଗାନ୍ଧୀ ଓ ଇରୱିନଙ୍କ ମଧ୍ୟରେ ହେଇଥିଲା। ତେଣୁ ତାଙ୍କ ନାଁ ଅନୁସାରେ ସେ ଚୁକ୍ତିର ନାଁ ହେଲା ଗାନ୍ଧୀ ଇରୱିନ ଚୁକ୍ତି। କେଉଁଟି ଏକ ସମ୍ବାଦପତ୍ର ନୁହେଁ? ସମାଜ, ଆଶା, ପ୍ରଜାତନ୍ତ୍ର ଏଗୁଡ଼ା ସମାଜ ସମ୍ବାଦପତ୍ର, କିନ୍ତୁ ଦିନଲିପି ନୁହେଁ। କିଏ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ପୁରୀ ଜିଲ୍ଲାରେ କିଏ ନେଇଥିଲେ? ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସ ନେଇଥିଲେ। ହଁ, ନୀଳକଣ୍ଠ ଦାସ। କିଏ ଗୋଲଟେବୁଲ ବୈଠକକୁ କଂଗ୍ରେସ ବର୍ଜନ କରିଥିଲା? କେଉଁ ଗୋଲଟେବୁଲ? ତୁମର ପ୍ରଥମ, ଦ୍ୱିତୀୟ, କେଉଁ ଗୋଲଟେବୁଲ ବୈଠକକୁ କଂଗ୍ରେସ ବର୍ଜନ କରିଥିଲା? ତୃତୀୟ ଗୋଲଟେବୁଲ ବୈଠକକୁ କଂଗ୍ରେସ ବର୍ଜନ କରିଥିଲା। କାହିଁକି କରିଥିଲା ତାର କାରଣ କମେଣ୍ଟ ବକ୍ସରେ ଜଣାଇବ। ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ କଥା କିଏ ଘୋଷଣା କରିଥିଲେ? ମାକଡୋନାଲ୍ଡ। ମାକଡୋନାଲ୍ଡ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରିଥିଲେ। ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲା? ମୁମ୍ବାଇରେ ପହଞ୍ଚିଥିଲା ନା? ମୁମ୍ବାଇରେ ସାଇମନ କମିଶନ ପହଞ୍ଚିଥିଲା। ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ କିଏ ଲାଠିମାଡ଼ର ଶିକାର ହେଇଥିଲେ? କିଏ ଲାଠିମାଡ଼ର ଶିକାର ହେଇଥିଲେ? ଗୋବିନ୍ଦ ବଲ୍ଲଭ ପନ୍ଥ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ରାମସେ ମାକଡୋନାଲ୍ଡ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଗାନ୍ଧିଜୀଙ୍କୁ କିଏ ଅର୍ଦ୍ଧନଗ୍ନ ଫକୀର କହିଥିଲେ ତାହା କମେଣ୍ଟ ବକ୍ସରେ ଜଣାଇବ। ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? 1932 ସେପ୍ଟେମ୍ବର 20। କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା? ବାଲେଶ୍ୱର ପିଲାମାନେ।
ଅଗଷ୍ଟ ଦାନର ସୁବିଧାରେ ସ୍ଥାନ ପାଇନଥିଲା? କେଉଁଟା ଅଗଷ୍ଟ ଦାନ ସୁବିଧାରେ ସ୍ଥାନ ନାହିଁ ପିଲାମାନେ? ତ ତୁମର ଡୋମିନିୟନ ଷ୍ଟାଟସ୍ ନାହିଁ। ଡୋମିନିୟନ ଷ୍ଟାଟସ୍ କହିଲେ କ'ଣ ବୁଝ, ତାହା କମେଣ୍ଟ ବକ୍ସରେ ଲେଖିଦେବ। ନିମ୍ନୋକ୍ତ ମଧ୍ୟରୁ କିଏ ବ୍ୟକ୍ତିଗତ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ? ତ ବିନୋବା ଭାବେ। ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ, କମେଣ୍ଟ ବକ୍ସରେ ଦବ। କର ବା ମର କିଏ ଡାକରା ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇଥିଲେ ନା ରେ? ଆଚ୍ଛା, କେଉଁ ଆନ୍ଦୋଳନରେ ଦେଇଥିଲେ? ପ୍ରଶ୍ନ ଭଲସେ ପଢ଼ିଆ, ପୁରା ଜୋସ୍ରେ ଆନ୍ସର୍ ଦେଲେ ହେବନି ରେ, ନାଇଁ ତ? ଭାରତ ଛାଡ଼ ଆନ୍ଦୋଳନରେ କହିଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ କେଉଁଠାରେ ଗିରଫ କରି ବନ୍ଦୀ କରି ରଖାଯାଇଥିଲା? ପାଟନାରେ। କେଉଁ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନ ସମ୍ବାଦ ପ୍ରଚାରିତ ହୋଇଥିଲା? କ'ଣ ପିଲାମାନେ? ୱାୟାରଲେସ୍। ପାଟନା ସଚିବାଳୟ କେଉଁ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, କେଉଁଠାରେ ପିଲାମାନେ? ତ ପୂର୍ବ ଦ୍ୱାରରେ କରାଯାଇଥିଲା। କାଇପଦରୁ ସତ୍ୟାଗ୍ରହୀମାନେ ଗିରଫ କରାଯାଇ କେଉଁ ସ୍ଥାନକୁ ନିଆଯାଇଥିଲା? ଯାଜପୁର, ଯାଜପୁରକୁ ନେଇଥିଲେ। ତୁମର ସ୍ୱାଧୀନତା ସଂଗ୍ରାମୀ ଟାଇମ୍ର କ୍ୱେଶ୍ଚନ୍ ଗୁଡ଼ା ଦିଆଯାଇଛି। ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନ କେମିତି ହେଇଥିଲା, ଭାରତରେ କେମିତି ହେଇଥିଲା, ତ ସେଇ ସବୁ ରିଲେଟେଡ଼୍ କ୍ୱେଶ୍ଚନ୍ ଗୁଡ଼ା ହିଁ ଆଲୋଚନା କରାହେଉଛି। ଏଇଟା ଦେଖିବ, ତୁମର ସିଲାବସ୍ ଯେଉଁ ରହିଛି, ଜେଟି ସିଲାବସ୍ ନା, ସେଇଥିରେ ଅଛି ଆପଣଙ୍କର ଏଇସବୁ ପଡ଼ିବ ବୋଲି। ଇରମ ଗୁଳିକାଣ୍ଡରେ କେଉଁ ମହିଳା ଶହୀଦ ହୋଇଥିଲେ? ପରିବେୱା। ପରିବେୱା, ଯିଏକି ତୁମର ଇରମ ଗୁଳିକାଣ୍ଡରେ ଶହୀଦ ହୋଇଥିଲେ। ପବିତ୍ର ମୋହନ ପ୍ରଧାନ କେଉଁ ସ୍ଥାନରେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ତାଳଚେର। ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ପ୍ରଥମ ଶହୀଦ କିଏ ହେଇଥିଲେ? ଲକ୍ଷ୍ମଣ ନାୟକ, ଦେଶଭକ୍ତ ଲକ୍ଷ୍ମଣ ନାୟକ। ପାପଡ଼ାହାଣ୍ଡି ଗୁଳିକାଣ୍ଡରେ କେତେ ଜଣ ବ୍ୟକ୍ତି ପ୍ରାଣତ୍ୟାଗ କରିଥିଲେ? 15 ଜଣ। କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ଆନ୍ଦୋଳନ ଆଗତ କରିଥିଲେ? ଜବାହରଲାଲ ନେହେରୁ। ଷ୍ଟାଫୋର୍ଡ କ୍ରିପ୍ସ କେବେ ଭାରତ ଆସିଲେ? 1942ରେ ଆସିଲେ। ଲକ୍ଷ୍ମଣ ନାୟକକୁ କେଉଁ ଜେଲରେ ଫାଶୀ ଦିଆଯାଇଥିଲା? ବ୍ରହ୍ମପୁର ଜେଲରେ। ଏବଂ କେବେ ଫାଶୀ ଦିଆହେଇଥିଲା, କମେଣ୍ଟ ବକ୍ସରେ ଜଣେଇବ। ଅଗଷ୍ଟ ଦାନ କେବେ ଘୋଷଣା କରାଗଲା? 1940ରେ। ଅଗଷ୍ଟ ଦାନରେ କ'ଣ କରାଗଲା ପିଲାମାନେ? ଭାରତୀୟମାନେ ଯେଉଁ ପୁରା ତାଙ୍କର ରକ୍ତ ଯେଉଁ ଗରମ ହେଇଯାଇଥିଲା ନା ପୁରା ତାଙ୍କ ବିରୁଦ୍ଧରେ, ତ ତାକୁ ଟିକେ କମେଇବା ପାଇଁ ଅଗଷ୍ଟ ଦାନ ଦିଆଗଲା। ତ ଭାରତ ମାନେ ଯାହା ନୀତି ନିୟମ ଚାହୁଁଥିଲେ ବା ଯେଉଁ ସବୁ ଜିନିଷ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଥିଲେ, ତାହା କିଛି କିଛି କଲେ, ମାନେ ମନଟାକୁ ଭୁଲେଇବା ପାଇଁ, ତାକୁ ଅଗଷ୍ଟ ଦାନ କୁହାଗଲା। ଦାନ କ'ଣ? ଆମର ଅଧିକାର ଆମେ ଛଡ଼େଇ ନେବା, ତୁମେ ଦାନ ଦେଉଛ ଆମକୁ? ହେଁ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଆନ୍ଦୋଳନଟା ଉଗ୍ର ରୂପ ନ ନେବ, ସେଥିପାଇଁ ମହାତ୍ମା ଗାନ୍ଧୀଙ୍କୁ ଇଂରେଜମାନେ ବନ୍ଦୀ କରି ରଖିଥିଲେ। ତ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା ପଚାରିଛି। ପୁନାରେ। କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଲାଗିଲେ, କରିବାକୁ ଯାଇଥିଲେ କେବେ? 1942 ଅଗଷ୍ଟ 24। ଭାରତ ଛାଡ଼ ଆନ୍ଦୋଳନ ସହିତ କିଏ ସମ୍ପୃକ୍ତ ନୁହନ୍ତି? ହରେକୃଷ୍ଣ ମହତାବ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ଗୋପବନ୍ଧୁ ଚୌଧୁରୀ, କିନ୍ତୁ ଗୋପବନ୍ଧୁ ଦାସ ନୁହନ୍ତି। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ ଥିଲେ? ଆମର ଗୋପାଳ କୃଷ୍ଣ ଗୋଖଲେ କାହାର ରାଜନୈତିକ ଗୁରୁ ଥିଲେ, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବ। ବୁଝିପାରୁଛ ତ? ତ ତୁମର ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ ଥିଲେ ଚିତ୍ତରଞ୍ଜନ ଦାସ। 1920 ମସିହାରେ ସୁଭାଷ ବୋଷ ICS ପରୀକ୍ଷାରେ କେଉଁ ସ୍ଥାନ ହାସଲ କରିଥିଲେ? ଚତୁର୍ଥ ସ୍ଥାନ ହାସଲ କରିଥିଲେ। 1941 ମସିହା ମାର୍ଚ୍ଚ 25 ତାରିଖରେ ସୁଭାଷ ବୋଷ କେଉଁ ବେଶରେ ବର୍ଲିନଠାରେ ପହଞ୍ଚିଥିଲେ?
ମୁସଲମାନ ବେଶରେ ତୁମର ବର୍ଲିନ ଠାରେ ପହଞ୍ଚିଥିଲେ। ସିଏ ଏମିତି ମାନେ ବେଶ ବଦଳାଉଥିଲେ, କେହି ଜାଣିପାରୁନଥିଲେ। ସାଇମନ୍ କମିଶନ କେବେ ଗଠିତ ହୋଇଥିଲା? ତ ସାଇମନ୍ କମିଶନ ତୁମର ଉଣେଇଶହ କେବେ ହେଇଥିଲା? 28ରେ। 1928ରେ ଆସିଲା, ଗଠିତ ହେଇଥିଲା ବୋଧେ 1927ରେ ପିଲାମାନେ। ତ ଏଇଟା ଟିକେ କନଫ୍ୟୁଜ୍ ହେଉଛି। ଏଇଟା କମେଣ୍ଟ ବକ୍ସରେ ପିଲାମାନେ ଜଣାଇଲେ ଦେଖିବା କ'ଣ ଏହାର ଠିକ୍ ଉତ୍ତର। ତ ଆଜିର ଭିଡ଼ିଓଟିକୁ ଏଇଠାରେ ସମାପ୍ତ ରଖୁଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ।